ଦିଲ୍ଲୀରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ତେବେ ଅନେକ ପୋଲିସ କର୍ମୀ ଆହତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ଜାହାଙ୍ଗୀରପୁରୀ ଅଞ୍ଚଳରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଏ ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁଠି ପଥର ଫୋପାଡ଼ିବାର ଦୃଶ୍ୟ ରହିଛି ଏବଂ ନିଆଁ ଜଳୁଥିବାର ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ଏ ପଥର ଫିଙ୍ଗିବା କାରଣରୁ ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିବା ମଧ୍ୟ ଖବର ଆସୁଛି। ତେବେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିଲ୍ଲୀ ପୋଲିସ କହିଛି ଯେ ଜାହାଙ୍ଗୀରପୁରରେ ଏ ଶୋଭାଯାତ୍ରାରେ ହିଂସା ଦେଖାଦେଇଥିଲା। ଏ ଶୋଭାଯାତ୍ରାରେ ଚାଲୁଥିବା ଲୋକଙ୍କ ଉପରେ ପଥର ଫିଙ୍ଗିବା ଏବଂ ଛୋଟମୋଟ ଅଗ୍ନିକାଣ୍ଡ ଘଟିଥିବାର ଖବର ଏବେ ଶୁଣିବାକୁ ମିଳୁଛି, ଯାହା ଦୃଶ୍ୟରେ ଆପଣ ମଧ୍ୟ ଦେଖିପାରୁଥିବେ। ତେବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ପୋଲିସ ସେପଟେ କହିଛନ୍ତି। ତେବେ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ ହୋଇଥିବା ବି ସୂଚନା ରହିଛି। Bureau report, Odisha Bhaskar.